ଦୁବାଇ ମାଟିରେ ସମ୍ମାନିତ ହେଲେ ଜଣେ ଓଡିଆ ଶିକ୍ଷକ। ଆନ୍ତର୍ଜାତିକ ଶିକ୍ଷା ଶିଖର ସମ୍ମିଳନୀରେ ତାଙ୍କୁ ମିଳିଛି ବିଶ୍ୱର ଶ୍ରେଷ୍ଠ ଶିକ୍ଷକ ପୁରସ୍କାର। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କରଞ୍ଜାବିନ୍ଧା କ୍ଷେତ୍ରମୋହନ ଉଚ୍ଚ ବିଦ୍ୟାପୀଠର ଶିକ୍ଷକ ପୀତାମ୍ବର ଖିଲାର ଶ୍ରେଷ୍ଠ ଶିକ୍ଷକ ପୁରସ୍କାର ଗ୍ରହଣ କରିଛନ୍ତି। ଗତ 27 ତାରିଖରେ ଦୁବାଇରେ ହୋଇଥିବା ଆନ୍ତର୍ଜାତିକ ଶିକ୍ଷା ସମ୍ମିଳନୀରେ ବିଶ୍ୱର 126ଟି ଦେଶ ଭାଗ ନେଇଥିଲେ। ଦୀର୍ଘ 6 ଦିନ ଧରି ବର୍ତ୍ତମାନର ଶିକ୍ଷା ଓ ତା'ର ସମସ୍ୟା ଓ ସମାଧାନ, ଶିକ୍ଷାର ଭବିଷ୍ୟତ, ନୂତନ ଶିକ୍ଷାନୀତି, ପାଠ୍ୟଦାନର ସମସ୍ୟା ଓ ତା'ର ପ୍ରତିକାର, ପୁରାତନ ପାଠ୍ୟକ୍ରମ ଶୈଳୀର ପରିବର୍ତ୍ତନ, ବିଶ୍ୱ ଜଗତୀକରଣ ଢାଞ୍ଚାରେ ଶିକ୍ଷାକୁ କିପରି ପ୍ରସ୍ତୁତ କରିହେବ, ବିଶ୍ୱର ସାମାଜିକରଣ ଓ ଅର୍ଥନୈତିକ ବିକାଶରେ ଶିକ୍ଷାର ଭୂମିକା ବିଷୟରେ ଆଲୋଚନା କରାଯାଇଥିଲା। ଭାରତରୁ ଓଡ଼ିଆ ଶିକ୍ଷକ ପୀତାମ୍ବର ଖିଲାର ଏହି ସମ୍ମିଳନୀରେ ପ୍ରତିନିଧିତ୍ୱ କରିଥିଲେ। ଏହି ସମ୍ମିଳନୀରେ ପୀତାମ୍ବର ଖିଲାରଙ୍କ ଶିକ୍ଷା ଉପରେ ଗବେଷଣା ସନ୍ଦର୍ଭଟି ସ୍ଥାନ ପାଇଥିଲା, ଯାହାର ନାମ ଥିଲା ପ୍ୟାଣ୍ଡେମିକ୍ ଏଗେନ୍ଷ୍ଟ ଡିଜିଟାଲ ଏଜୁକେସନ୍। ଏହି ବିଷୟଟି ଉପସ୍ଥାପିତ କରି ସମସ୍ତଙ୍କ ଚର୍ଚ୍ଚାରେ ଆସିପାରିଥିଲେ। ଏଥିପାଇଁ ତାଙ୍କୁ ଆନ୍ତର୍ଜାତିକ ଦ ମୋଷ୍ଟ ଇନୋଭେଟିଭ୍ ଟିଚର ପୁରସ୍କାର ପ୍ରଦାନ କରାଯାଇଛି। ଏହି ପୁରସ୍କାର ଆମେରିକାର ଶିକ୍ଷାମନ୍ତ୍ରୀ ଏଲିଜାବେଥ ଡି ଡେଭୋସ୍ ଏବଂ ଦୁବାଇର ଶିକ୍ଷାମନ୍ତ୍ରୀ ଅହମ୍ମଦ ବିନ୍ ଅବଦୁଲ୍ଲା ହୁମେଦ ବେଲହୁଲ ଅଲ୍ ଫଲାସି, ଭାରତର International Innovative Future Education Summit Director Palak ଅୱସ୍ଥିଙ୍କ ଉପସ୍ଥିତିରେ ତାଙ୍କୁ ଟ୍ରଫି ସହ ମାନପତ୍ର ଓ 2000 ଆରବ ଡଲାର ମଧ୍ୟ ପ୍ରଦାନ କରାଯାଇଛି। ଦେଶର ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ତାଙ୍କର ଏହି ଗବେଷଣା ମାଧ୍ୟମରେ ପଲ୍ଲୀରୁ ଦିଲ୍ଲୀ, ପୁଣି ଦିଲ୍ଲୀରୁ ଦୁବାଇରେ ଆନ୍ତର୍ଜାତିକ ଶିକ୍ଷା ଶିଖର ସମ୍ମିଳନୀରେ ଯୋଗଦେଇ ଦ ମୋଷ୍ଟ ଇନୋଭେଟିଭ୍ ଟିଚର ପୁରସ୍କାର ଭଳି ସୁନାମ ଅର୍ଜନ କରିଛନ୍ତି। ଏହି ଖବର ମିଳିବା ପରେ ବିଭିନ୍ନ ମହଲରୁ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିଛି।
Faith to come to the school, and I also create a community spreading, suppose blood donation camp, sanitizing and all the things, cultural programs, and that's why they much interested. Then gradually they sent to the school to me. Then after COVID, then starts the student become staff. Then I came to know that YouTube class. I'm starting a YouTube class, and now it is 1000 students on my YouTube class. They are joining. So when I came here, they did not escape me that you do not go to the outside. This is my first time to come in flight. I was first time I was very nervous and excited.
ଯେ ଶିକ୍ଷା ପାଇଁ କାମ କରିବା, ଶିକ୍ଷାକୁ ବଦଳାଇବା, ଏଇ ଉପରେ ଯେଉଁ ମୁଁ ଗବେଷଣା କରିଥିଲି, ପାଣ୍ଡେମିକ୍ ଏଗେନ୍ଷ୍ଟ ଡିଜିଟାଲ ଏଜୁକେସନ୍, ଭବିଷ୍ୟତରେ ଯଦି କୌଣସି ପାଣ୍ଡେମିକ୍ ସିଚୁଏସନ୍ ଆସେ ଆଉ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ନ ପଡ଼ୁ, ପିଲାମାନେ ସ୍କୁଲ କଲେଜ ନ ଯାଇକି ବି ମଧ୍ୟ ଶିକ୍ଷକ ଅନଲାଇନ୍ରେ ପାଠ ପଢ଼ିପାରିବେ ଏବଂ ଏହି ଉପରେ ଗବେଷଣାଟା ଥିଲା। ଏହି ଗବେଷଣାଟା ବହୁତ ଆଦୃତ ହେଇଥିଲା। ସେଥିପାଇଁ ଦୁବାଇରେ ଇଣ୍ଟରନ୍ୟାସନାଲ୍ କନଫରେନ୍ସକୁ ମୋତେ ନିମନ୍ତ୍ରଣ କରାଯାଇଥିଲା ଏବଂ ମୋତେ ଆୱାର୍ଡ଼ କରାଯାଇଥିଲା Best Innovative Teacher of the Year। ନିଶ୍ଚିତ ରୂପରେ ଏ ପ୍ରୋଗ୍ରାମଟା ବହୁତ ଭଲ ଥିଲା। 126ଟି ଦେଶରୁ ରିସର୍ଚ୍ଚ ପେପର୍ ଆସିଥିଲା, ଗବେଷଣା ଚାଲିଥିଲା, ସମସ୍ତେ ତାଙ୍କର ମତବ୍ୟକ୍ତ କରିଥିଲେ ଏବଂ ମୋ ରିସର୍ଚ୍ଚ ପେପରଟା ବିଶେଷ କରି ବେଶୀ ଆଦୃତ ହେଇଥିଲା ଯେ ଡିଜିଟାଲର ଆବଶ୍ୟକତା ନିଶ୍ଚିତ ରୂପରେ ଆଗାମୀ ପିଢ଼ିରେ ଅଛି। ଯେତେବେଳେ ଆଜି କିଏ ନ କହିପାରିବ ପୁଣି ଆଉ ଏକ ପାଣ୍ଡେମିକ୍ ଆସିବ, ସେ ସମୟରେ ପିଲାମାନଙ୍କର ବା ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ନ ପଡ଼ୁ ଆଉ ଡିଜିଟାଲାଇଜେସନ୍ କରି କ୍ଲାସ୍ର ସବୁ ପାଠପଢ଼ାକୁ ଯଦି ଆମେ ଅନଲାଇନ୍ରେ ରେକର୍ଡ଼ିଂ କରି ୟୁଟ୍ୟୁବରେ ଛଡ଼ାଯାଇଥାଏ, ତାକୁ ପିଲାମାନେ ଆରାମସେ ବସିକି ଅନଲାଇନ୍ରେ ଦେଖିପାରିବେ। ତେଣୁ ଏ ଦ୍ୱାରା ଶିକ୍ଷା ଭୁଷୁଡ଼ିବନି। ଯେତେ ପାଣ୍ଡେମିକ୍ ଆସିଲେ ମଧ୍ୟ ଆମେ ଶିକ୍ଷା ବ୍ୟବସ୍ଥାକୁ କିଭଳି ଆଗକୁ ନେବା ବିଶ୍ୱସ୍ତରରେ, ଏହି ଯୋଜନାଟା ମୋର ଥିଲା ଏବଂ ସେଥିପାଇଁ ମଧ୍ୟ ସମସ୍ତଙ୍କର ଆଦୃତ ହେଇଥିଲା ଏବଂ ମୋତେ ପ୍ରଶଂସା କରାଯାଇଥିଲା।
ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଆମ ଟିଭି।